ଦର୍ଶକ ବନ୍ଧୁ, ଭାରତୀୟ ମହିଳା ଦଳ ବିଶ୍ୱକପ୍ ପ୍ରଥମ ମ୍ୟାଚ୍ ଜିତ୍ ସହିତ ଅଭିଯାନ ଆରମ୍ଭ କରିଛି। ପ୍ରଥମ ମ୍ୟାଚ୍ ଭାରତୀୟ ମହିଳା ଦଳ ଏବଂ ପାକିସ୍ତାନୀ ମହିଳା ଦଳଙ୍କ ସହିତ ଖେଳାଯାଇଥିଲା। ଯଥା ଏହି ମ୍ୟାଚ୍କୁ ଜିତି ଭାରତୀୟ ମହିଳା ଦଳ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଜିତିବାର ସ୍ୱାଦ ଚାଖିଛି, ଯାହା ପାକିସ୍ତାନୀ ମହିଳା ଦଳ ଅପମାନ ସାମ୍ନା କରିବାକୁ ପଡ଼ିଲା। ହଁ ଦର୍ଶକ ବନ୍ଧୁ, ଭାରତୀୟ ମହିଳା ଦଳ ଏବଂ ପାକିସ୍ତାନୀ ମହିଳା ଦଳଙ୍କ ମଧ୍ୟରେ ଘମାଘୋଟ ଟକ୍କର ହୋଇଥିଲା। ଏହି ମ୍ୟାଚ୍ଟି ସାଉଥ ଆଫ୍ରିକାର କେପ୍ଟାଉନ୍ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍କୁ ଭାରତୀୟ ମହିଳା ଦଳ 7 ୱିକେଟରେ ପରାସ୍ତ କରି ପାକିସ୍ତାନୀକୁ ଅସୁବିଧାରେ ପକାଇଦେଲେ। କାହିଁକିନା ବିଶ୍ୱକପ୍ରେ ପ୍ରଥମ ମ୍ୟାଚ୍ ଯଦି ହାରିଯାଆନ୍ତି, ତାହେଲେ ଦଳର କନଫିଡେନ୍ସ ଟିକେ ହ୍ରାସ ପାଏ, ସେହିଭଳି ଅସୁବିଧା ଭୋଗିବାକୁ ପଡ଼ିପାରେ। ପାକିସ୍ତାନୀ ମହିଳା ଦଳର ଅଧିନାୟକ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଲେ ଏବଂ ନିର୍ଦ୍ଧାରିତ 20 ଓଭରରେ 149 ରନ୍ କରିବାରେ ସଫଳ ହେଲେ। ପାକିସ୍ତାନୀ ମହିଳା ଦଳର ପକ୍ଷରୁ ଅଧିନାୟକ ବିସ୍ମା ମାରୁଫ 55 ବଲରେ 68 ରନ୍ ଅଧିନାୟକ ପାଳି ଖେଳିଥିଲେ ଏବଂ ଆୟେଶା ନାଜିମ 25 ବଲରେ 43 ରନ୍ ସଂଗ୍ରହ କରି ଟିମ୍କୁ ଭାରତୀୟ ମହିଳା ଦଳ ପଡ଼ିଆକୁ ଓହ୍ଲାଇଥିଲା। ଏହି ଲକ୍ଷ୍ୟକୁ ଯାହା 19 ଓଭରରେ ହିଁ ମ୍ୟାଚ୍କୁ ସମାପ୍ତ କରିଦେଲେ। ଭାରତୀୟ ବ୍ୟାଟ୍ସମ୍ୟାନ୍ ଜେମିମା ରୋଡ୍ରିଗ୍ସ 38 ବଲରେ 53 ରନ୍ ଏବଂ ରିଚା ଘୋଷ 20 ବଲରେ 31 ରନ୍ କରି ମ୍ୟାଚ୍କୁ ଜିତାଇବାରେ ସଫଳ ହେଲେ। ଆପଣଙ୍କୁ ଭାରତୀୟ ମହିଳା ଦଳ ଖେଳଟି କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ।